ପରିତ୍ୟକ୍ତ କୂଅରୁ ମୁଣ୍ଡବିହୀନ ଯୁବତୀଙ୍କ ମୃତଦେହ ଉଦ୍ଧାର। ଏଭଳି ଘଟଣା ଘଟିଛି ବୁଗୁଡ଼ା ପୋଲସରା ଯିବା ମୁଖ୍ୟ ରାସ୍ତାର 100 ମିଟର ଦୂରରେ ଥିବା ଏକ ପରିତ୍ୟକ୍ତ କୂଅରୁ। ଦୁର୍ଗନ୍ଧ ବାହାରିବାରୁ କିଛି ଲୋକ କୂଅ ନିକଟକୁ ଯାଇ ଦେଖିଥିଲେ। ଏକ ମୃତଦେହ ଭାସୁଥିବା ଦେଖି ପୋଲିସକୁ ଜଣାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଗୁଡ଼ା ଦମକଳ ବାହିନୀ ଏବଂ ବିଜ୍ଞାପିତ ଅଞ୍ଚଳ କର୍ମଚାରୀଙ୍କ ସହାୟତାରେ ଗଳିତ ମୃତଦେହଟିକୁ ଉଦ୍ଧାର କରିଥିଲା। କୂଅ ଭିତରୁ ମୃତଦେହଟିକୁ କାଢ଼ିଲା ପରେ ମୁଣ୍ଡବିହୀନ ଏକ ଯୁବତୀର ମୃତଦେହ ବୋଲି ଜଣାପଡ଼ିଥିଲା। ବୁଗୁଡ଼ା ପୋଲିସ ସାଇଣ୍ଟିଫିକ୍ ଟିମ୍ ଡକାଇ ତଦନ୍ତ କରିବା ସହ ମୃତଦେହକୁ ବ୍ୟବଚ୍ଛେଦ ଲାଗି ବ୍ରହ୍ମପୁର ପଠାଇଛନ୍ତି। ଶବଟି କାହାର ତାହା ଏଯାଏଁ ଜଣାପଡ଼ିନାହିଁ। ସାଧାରଣରେ ଚର୍ଚ୍ଚା ହେଉଛି, ସେଇ କୂଅ ନିକଟରେ ସନ୍ଧ୍ୟା ହେଲେ ଅସାମାଜିକ ଲୋକମାନଙ୍କ ଆଡ୍ଡାସ୍ଥଳୀ ସହ ମଦ ମାଂସର ଆଡ୍ଡା ମଧ୍ୟ ବନୁଛି। ପୋଲିସର କଡ଼ା ପେଟ୍ରୋଲିଂ ନ ହେବା ଲାଗି ଏସବୁ ହେଉଛି ବୋଲି ସାଧାରଣ ମହଲରେ ଚର୍ଚ୍ଚା ଜୋର ଧରିଛି। ବୁଦ୍ଧିଜୀବୀ ମହଲରେ କଡ଼ାକଡ଼ି ପେଟ୍ରୋଲିଂର ଦାବି କରିଛନ୍ତି। ବୁଗୁଡ଼ା ପୋଲସରାରୁ ପ୍ରତିଭା ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।